ଆଜି ସକାଳେ ପୁଚୁ ମୁଁ ଆସି ଖରାରେ ଟିକେ ବୁଲିଥିଲୁ, କାରଣ ବହୁତ ଦିନ ପରେ ସୂର୍ଯ୍ୟ ଦେବତାଙ୍କର ଟିକେ କୃପା ହେଇଛି, ବହୁତ ଦିନ ପରେ ଖରା ଆସିଛି ଟିକେ। ତାପରେ ଏଇଠି ଆମେ ସମସ୍ତେ ବାହାରିକି ଯାଉଛୁ ଗାଁକୁ, ଦେଇ, ବାପା, ବୋଉ, ମୁଁ, ପୁଚୁ, ଆମେ ସମସ୍ତେ। ତ ଆମେ ଗାଁକୁ ଗଲାବେଳେ ଡଙ୍ଗାରେ ମାନେ ନଈ ପାରି ହେଇକି ଯାଉ, ଡଙ୍ଗା ନୁହଁ ମାନେ ଭଟଭଟରେ ପାରି ହେଇକି ଯାଉ। ଆମର ଏତେ ବଡ଼ ଭଟଭଟ ଦେଖୁଥିବେ, କେତେ ଲୋକ ତ ଲୋକ, ତା ଦେହରେ ପୁଣି 13ଟା ଗାଡ଼ି, ଟୋଟାଲି 13ଟା ଗାଡ଼ି, ଆଉ ଏତେ ଲୋକ ସାରା ଆମେ ଯାଉଛୁ। ତାପରେ ଏଇଠି ଆମେ ଆସି ପହଞ୍ଚିଗଲୁ ଏପଟ ବାରିରେ। ଆଉ ଏଇଠି ସବୁ ଆମ ନଈ ବନ୍ଧରେ ସବୁ ପଥର ପଡ଼ିକିରି ବନ୍ଧ ହେଉଛି, ସ୍ପଟ୍ ହେଉଛି। ଆଉ ମୋ ବୋଉ ତାର ସାଙ୍ଗ ପାଇଯାଇଛି, କପି କପି ଚାଲିଛି। ଆମେ ଆମର ଏଇଠି ନଈରେ ସବୁ ଛୁଆମାନେ ମାଛ ଧରୁଥିଲେ, ତ ଦେଖି ଦେଖି ଯାଉଥିଲୁ। ଆଉ ଫାଇନାଲି ଆସି ଘରେ ପହଞ୍ଚିଗଲୁ। କୁରକୁରେ ନଳି ଏମିତି କି ଛୋଟବେଳେ ଏମିତି ଦେଖିଛନ୍ତି, ଆଉ ନଳି ଯେଉଁ ମିଳେ ଏମିତି ଆଙ୍ଗୁଳିରେ ପୂରେଇ ଦେଇକିରି ନଖ କରିକିରି ଏମିତି ଖେଳୁ, ଆପଣମାନେ କରିଛନ୍ତି କେବେ? ତାପରେ ଏଇଠି ସନ୍ଧ୍ୟାବେଳେ ବନେଇଥିଲି ମ୍ୟାଗି ଆଉ ମାକ୍ରୋନି, ତ ଏଇଠି ମିଶେଇକିରି ଦୁଇଟା ବନେଇଥିଲି, ତ ଏଠି ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।